ଯାଜପୁର ଜିଲ୍ଲାକୁ ଦିନିକିଆ ଗସ୍ତରେ ଆସି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଫେରିଯାଇଛନ୍ତି। ଗତକାଲି ପୂର୍ବାହ୍ନରେ ପ୍ରଥମେ କୁସୁମା ପଡ଼ିଆରେ ହେଲିକପ୍ଟରରେ ଓହ୍ଲାଇଥିଲେ। ଏହାପରେ ସିଧା ନରସିଂହ ଚୌଧୁରୀ ମହାବିଦ୍ୟାଳୟକୁ ଯାଇ ସେଠାରେ ଜିଲ୍ଲାସ୍ତରୀୟ ନୂଆ ଓ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ସହିତ ଭାବ ବିନିମୟ କରିଥିଲେ। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ କରିଥିବା ଛାତ୍ରବୃତ୍ତି ସମ୍ପର୍କରେ ସୂଚନା ଦେଇଥିଲେ।
ବୋଧେ ମୁଁ ତ ଏଇଠି ଆସିଲି, ଆପଣଙ୍କର ଭଲ ପାଇବା ମୋର ନିଜ ପରିବାର ଭଳିଆ ମୁଁ ସବୁବେଳେ ଲାଗୁଛି। ଗଲା ଥର ବି ମୁଁ ଆସିଥିଲି, ବହୁତ ଖରା ଥିଲା। ମୋର ମନେ ଅଛି, ବିଞ୍ଝାରପୁର ଯାଇଥିଲି, ଏତେ ଭିଡ଼ ଥିଲା। କୋରେଇ ଯାଇଥିଲି, ଏତେ ଭିଡ଼। ସୁକିନ୍ଦା, ସବୁ ଜାଗାରେ ସମସ୍ତ ବହୁତ ଭଲ ଲାଗିଥିଲା। ମୁଁ ଗଲା ପରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପଚାରିଥିଲେ, ଯାଜପୁରରେ, ଯାଜପୁର ଜିଲ୍ଲା ଗସ୍ତ କେମିତି ହେଲା ବୋଲିକି ମୋତେ ପଚାରିଲେ। ମୁଁ କହିଲି, ସାର୍, ମୁଁ ଗଞ୍ଜାମରେ ଗଲେ କେମିତି ଲାଗିଥିଲା, ଯାଜପୁର ଜିଲ୍ଲା ବି ପୁରା ଆପଣଙ୍କୁ ଏତେ ଭଲ ପାଉଛନ୍ତି ଯାଜପୁରବାସୀ। ସାର୍ ବି କହିଲେ, ମୁଁ ବି ବହୁତ ଭଲ ପାଏ। ଆପଣ ଦେଖୁଥିବେ ନା, ଯାଜପୁରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ କରୁନାହାନ୍ତି। ଗତ ଥର ମୁଁ ଆସିଥିଲି, କୋଉ ତାରିଖରେ ମୁଁ ଆସିଥିଲି? 2 ଦିନ ଆସିଥିଲି।
ଏହି କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା 15,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ପ୍ରେରଣାଦାୟୀ ବାର୍ତ୍ତା ପ୍ରଦାନ କରିଥିଲେ। ଏହାପରେ କୁସୁମା ପଡ଼ିଆରେ ଅନୁଷ୍ଠିତ ଦଳୀୟ ସମାବେଶରେ ଯୋଗଦେଇ ଯାଜପୁର ଜିଲ୍ଲା ବିଜୁ ଜନତା ଦଳର ମେରୁଦଣ୍ଡ ମୁଖ୍ୟମନ୍ତ୍ରୀ ସବୁବେଳେ ସେବାକୁ ଗୁରୁତ୍ୱ ଦିଅନ୍ତି, ସରକାରଙ୍କୁ ନୁହେଁ। ଖୁବ୍ ଶୀଘ୍ର ଯାଜପୁର ଜିଲ୍ଲାରେ ଲକ୍ଷ୍ମୀ ବସ୍ ଗଡ଼ିବ ବୋଲି ଶ୍ରୀ ପାଣ୍ଡିଆନ କହିଛନ୍ତି। ସେହିପରି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କରିଥିବା ଆକଳନକୁ ସେ କଟାକ୍ଷ କରିଛନ୍ତି। ଓଡ଼ିଶାରେ ବିଜେପି ସରକାର କରିବ ବୋଲି ଯେଉଁ ଆକଳନ କରିଛନ୍ତି, ତାକୁ ନେଇ ଶ୍ରୀ ପାଣ୍ଡିଆନ କେଉଁ ଓଡ଼ିଶାରେ କରିବେ କହି ତାଚ୍ଛଲ୍ୟ କରିଛନ୍ତି। ଗତ 6 ମାସ ତଳେ ସେ ଆସିବା ପରଠାରୁ ଏପର୍ଯ୍ୟନ୍ତ ମୋଟ 610 କୋଟି ଟଙ୍କାର ଅନୁଦାନ ମିଳିଛି। ସେହିପରି ବିଭିନ୍ନ ଅଭିଯୋଗ ମଧ୍ୟରୁ ମୋଟ 70ରୁ 80% କାମ ହୋଇଛି। ସେହିପରି ବିଭିନ୍ନ ଅଭିଯୋଗ ମଧ୍ୟରୁ ମୋଟ 70ରୁ 80% କାମ ହୋଇଛି ବୋଲି ପାଣ୍ଡିଆନ କହିଥିଲେ। ଗତକାଲିର ଏହି କାର୍ଯ୍ୟକ୍ରମରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକ ଓ ସାଂସଦମାନେ ଉପସ୍ଥିତ ଥିଲେ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସମୟରୁ ଯାଜପୁର ସବୁବେଳେ ବିଜୁ ପଟ୍ଟନାୟକଙ୍କ ପଛରେ ଦୃଢ଼ ଭାବରେ ଛିଡ଼ା ହେଇଛି ଏବଂ ଇଏ ଗୋଟିଏ ଗଡ଼ ହେଇଛି। ବିଭିନ୍ନ ସମୟରେ ସେ ଅନୁକୂଳ ପରିସ୍ଥିତି ହେଉ ବା ପ୍ରତିକୂଳ ପରିସ୍ଥିତି ହେଉ, ଯାଜପୁରରେ ଲୋକଙ୍କର ଆଶୀର୍ବାଦ ମିଳିଛି ବିଜୁବାବୁଙ୍କ ସମର୍ଥନ ଯେଉଁମାନେ ପ୍ରାର୍ଥୀ ଥିଲେ। ପରବର୍ତ୍ତୀ ଅବସ୍ଥାରେ ଆଜିର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଜପୁରକୁ ସେଇଭଳି ଭାବରେ ଆଦର କରିଛନ୍ତି ଏବଂ ଗୁରୁତ୍ୱ ଦେଇଛନ୍ତି। ସର୍ବାଧିକ ମିଳୁଛି ଆମର ଯେଉଁ ସହାୟତା ମିଳୁଛି ଏବଂ ଲୋକଙ୍କ ମନ ଭିତରେ ନବୀନ ବାବୁ ଅଛନ୍ତି। ଯାଜପୁର ଏକ ଅଭେଦ୍ୟ ଦୁର୍ଗ ହେଇଛି ବିଜୁ ଜନତା ଦଳ ପାଇଁ। ବିଶେଷ କରି ଆଜି ଯେଉଁ 5Tର ଅଧ୍ୟକ୍ଷ ଯେଉଁଭଳି ଭି କେ ପାଣ୍ଡିଆନ ଯେଉଁଭଳି ଭାବରେ ଘୋଷଣା କରୁଥିଲେ, ଯେଉଁ ଯେଉଁ କାର୍ଯ୍ୟକ୍ରମ ନେଇଛି, ସେ ତ ଆମର ଯାହା ଥିଲା ଲୋକଙ୍କ ଭିତରେ ଉତ୍ସାହ ସେ ଦ୍ୱିଗୁଣିତ ହେଇଛି।
ଆଜି 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟ ଦୁଇଟି କାର୍ଯ୍ୟକ୍ରମ ଆଟେଣ୍ଡ କରିଛନ୍ତି। ଗୋଟିଏ ହେଲା ଏନ୍ସି କଲେଜ ପିଲାମାନଙ୍କର ନୂଆ ଓ ପ୍ରୋଗ୍ରାମରେ, ଯେଉଁଠି ସେ କହିଥିଲେ ଯେ ଜ୍ଞାନ ସବୁଠୁ ଜରୁରୀ, କାରଣ ଜ୍ଞାନ ପାଠପଢ଼ା ଦ୍ୱାରା ହୁଏ, କିନ୍ତୁ ତା ସହିତ ଗୋଟେ ଅନ୍ତର୍ନିହିତ ଗୁଣର ବିକାଶ ମଧ୍ୟ ଜରୁରୀ ପିଲାମାନଙ୍କର, ଯେଉଁଥିପାଇଁ ଏଇ ନୂଆ ଓର ପରିକଳ୍ପନା ହେଇଛି, ଯେଉଁଟା ଏଇଟା କାର୍ଯ୍ୟକାରୀ ହେଉଛି। ଏବଂ ଆଜି ଆଉ ଗୋଟିଏ ନୂଆ ପଲିସି, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ କାଲି ଆନାଉନ୍ସ କରିବାକୁ ଯାଉଛନ୍ତି। ତ ଆଜି ସେ କହିଲେ ଯେ ନୂଆ ଓ ସ୍କଲାରସିପ୍, ଯେଉଁଟାକି +3 ପିଲାମାନଙ୍କୁ, ପୁଅମାନଙ୍କୁ 9,000 ଏବଂ ଝିଅମାନଙ୍କୁ 10,000 ଦେବେ। ତାପରେ ବିଜୁ ଜନତା ଦଳର ସକ୍ରିୟ କର୍ମୀ ହିସାବରେ ଆମ ବିଜୁ ଜନତା ଦଳ ସବୁ ଭାଇ ଭଉଣୀଙ୍କ ସହିତ ଆଜି ସେ ସାକ୍ଷାତ କରାଗଲା ଏବଂ ସେ ନିଶ୍ଚୟ ଆପଣମାନେ ସମସ୍ତେ ବି ରାଜି ହେବେ, ସେ ସବୁଆଡ଼େ ସମସ୍ତେ ଜାଣିଛନ୍ତି ଯେ ଯାଜପୁର ହେଉଛି ବିଜୁ ଜନତା ଦଳର ଗଡ଼ ବା ଦୁର୍ଗ। ଏବଂ ତାହା ସେ ଆଜି ନିଜ ନିଜର ଉଦ୍ବୋଧନରେ ଆମକୁ ମଧ୍ୟ କହିଲେ ଯେ ଯାଜପୁର ସବୁବେଳେ ଆମ ଓଡ଼ିଶାର ଦୁର୍ଗ ହିସାବରେ, ବିଜୁ ଜନତା ଦଳ ଦୁର୍ଗ ହିସାବରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଶକ୍ତି ହିସାବରେ ସବୁବେଳେ ଛିଡ଼ା ହେଇଛି ଏବଂ ଭବିଷ୍ୟତରେ ମଧ୍ୟ ଛିଡ଼ା ହେବ। ଏବଂ ଆପଣମାନେ ଦେଖିବେ ଯେ ନ୍ୟାସନାଲ୍ ଲେବୁଲ୍ କଥା ଯଦି କହିବା, ଆମର ଯେଉଁ ଡେଭଲପମେଣ୍ଟ ହେଇଛି, ଯେଉଁ ବିକାଶ ହେଇଛି, ମୁଁ ଯଦି ଦିଲ୍ଲୀ ତୁଳନାରେ ଆମ ଓଡ଼ିଶାକୁ କମ୍ପେୟାର କରିବି, ଦେନ୍ ଆମ ଓଡ଼ିଶାବାସୀ ଏବଂ ଓଡ଼ିଶା ଅଧିକ ସଶକ୍ତ, ଅଧିକ ସୁଦୃଢ଼ ଏବଂ ସବୁ ରାଜ୍ୟ ତୁଳନାରେ ମଧ୍ୟ ସଶକ୍ତ ଏବଂ ସୁଦୃଢ଼। ଯେଉଁଟାକୁ ସେ କହିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଦା କଥା କମ୍ କହନ୍ତି, କାମରେ ବିଶ୍ୱାସ କରନ୍ତି, ତାହା ମଧ୍ୟ ସେ କାର୍ଯ୍ୟରେ କରି ଦେଖେଇଛନ୍ତି। ଏବଂ ଆଜି 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟ ମଧ୍ୟ ଏଇ କଥାକୁ ପ୍ରତିପାଦନ କଲେ ଏବଂ ସବୁବେଳେ କହିଲେ ଯେ ଯାଜପୁର ଏବଂ ଯାଜପୁରବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଶକ୍ତି ଏବଂ ସାହସ ଏବଂ ସେ ଆଗକୁ ମଧ୍ୟ ଏମିତି ଜାରି ରହିବ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ଶଙ୍ଖ ଚିହ୍ନ ଯାଜପୁର ଯୋଗୁଁ ସମଗ୍ର ଓଡ଼ିଶାରେ ଯୋଗୁଁ ପୁରା ଓଡ଼ିଶାରେ ଆଉ ଥରେ ନିଜ ବଳିଷ୍ଠ ଦୃଢ଼ ବ୍ୟକ୍ତିତ୍ୱ ଯୋଗୁଁ ଆଉ ଥରେ ସେ ଆସିବେ, ଏକଥା ସେ ଯୁକ୍ତି ସ୍ଥାପନ କଲେ, ଯେଉଁଟା ସମସ୍ତଙ୍କ ଏଇଟା ବିଶ୍ୱାସ ଯେ ନିଶ୍ଚୟ ହେବ। ଧନ୍ୟବାଦ।
କହିଲ।
ସମ୍ବିତ କୁମାର ବାଗ। ତ ସମସ୍ତ +3 ଆଉ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କଲାରସିପ୍ ଘୋଷଣା କଲେ, ଯେଉଁଟାକି ପ୍ରତିବର୍ଷ ଆଡ଼ମିସନ୍ ପ୍ରତିବର୍ଷ ମିଳିବ। ବଏଜ୍ମାନଙ୍କୁ 9,000 ଆଉ ଗର୍ଲସମାନଙ୍କୁ 10,000। ଆଉ ଛାତ୍ରଛାତ୍ରୀଙ୍କ ପାଇଁ ବସ୍ ପାସ୍, ଫ୍ଲାଇଟ୍ ପାସ୍, ଯେଉଁ ଏକ୍ଜାମ୍ ଦେବା ପାଇଁ ଡିସକାଉଣ୍ଟ ରହୁଛି କିଛି, ସେଇଟା ବି ଘୋଷଣା କଲେ। ଆମମାନଙ୍କ ପାଇଁ ବହୁତ ଖୁସି ଅଛି।
ଆଉ କ'ଣ ସବୁ କହିଲେ? ମୋଟିଭେସନାଲ ସ୍ପିଚ୍ ଦେଲେ, କେମିତି ଜୀବନଶୈଳୀ?
କହିଲେ କି ପର୍ ଡେ ମେଡ଼ିଟେସନ୍ କରିବା ପାଇଁ କହିଲେ, ଆଉ ବାପା ମାଆଙ୍କୁ ସମ୍ମାନ ଦେବା ପାଇଁ କହିଲେ, ଆଉ ଏମିତି କଲେ ଆମେ ବହୁତ ଆଗକୁ ଯିବା ବୋଲି ସେ କହିକି ଗଲେ।
ଠିକ୍ ଅଛି।
ନମସ୍କାର, ମୋ ନାଁ ରିଜିଆ ସୁଲତାନା। ଆଜି ଆମ ପାଣ୍ଡିଆନ ସାର୍, ଯିଏ ଆମର 5Tର ଅଧ୍ୟକ୍ଷ, ସେ ଆସିବାରୁ ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଜିର ସାର୍ ଆସିକି ଆମକୁ ତିନୋଟି ଶିକ୍ଷା ଦେଲେ ଏବଂ ସେ କହିଲେ କି ଭଲ ପଢ଼ିଲେ ସ୍କଲାରସିପ୍ ପୁଅ ପିଲାଙ୍କୁ 5 9,000 ଟଙ୍କା ଆଉ ଝିଅ ପିଲାଙ୍କୁ 10,000 ଟଙ୍କା ମିଳିବ। ଏବଂ ସେ ଆମର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଯିଏ ନବୀନ ପଟ୍ଟନାୟକ, ସେ ଚେଷ୍ଟା କରୁଛନ୍ତି କି ଅଗଷ୍ଟ 15 ସୁଦ୍ଧା ଆମମାନଙ୍କୁ ଗୋଟେ ନୂଆ ଓଡ଼ିଶା କାର୍ଡ଼ ଦେବେ, ଯେଉଁଥିପାଇଁ ଯେଉଁ ପିଲା ଯିଏ ଯାହା କରିବ, ସେ ତାଙ୍କୁ ବସ୍ରେ କିମ୍ବା ଟ୍ରେନ୍ରେ କିମ୍ବା ଫ୍ଲାଇଟ୍ରେ ବହୁତ ଅଫର୍ ମିଳିବ। ସେ ଆମକୁ ଏତିକି ଶିଖାଇଲେ, କହିଲେ ଏବଂ ଆମକୁ ଫିଜିକାଲ୍ ଟ୍ରେନିଂ, ଆମ ବ୍ରେନ୍କୁ କେମିତି ଶାନ୍ତିରେ ରଖିବା, 15 ମିନିଟ୍ରେ ଆମେ ୟୋଗା କରିବା, ତା ବିଷୟରେ ବି ବହୁତ କିଛି କହିଲେ ଏବଂ କଷ୍ଟ କଲେ, ହାର୍ଡ଼ୱାର୍କ କଲେ କେମିତି ନିଜ ଲାଇଫ୍ରେ ସକ୍ସେସ୍ ହେଇପାରିବ, ତା ବିଷୟରେ ବି ଆମକୁ ସାର୍ ଶିଖେଇଲେ। ଏବଂ ତା ସହିତ ବହୁତ ପ୍ରୋଗ୍ରାମ୍ ରହିଲା, ଯେଥିରେ ସିଙ୍ଗିଂ, ଡ୍ୟାନ୍ସିଂ ବହୁତ କିଛି ହେଇଛି। ବହୁତ ଖୁସି ଅଛୁ। ସାର୍ ଆସିକି ଆମକୁ ଏତିକି କିଛି ଶିଖେଇଲେ, ସେଥିପାଇଁ ଆମେ ବହୁତ ଖୁସି ଅନୁଭବ କରୁଛୁ ଏବଂ ସାର୍ଙ୍କୁ ଧନ୍ୟବାଦ କହିବାକୁ ଚାହୁଁଛୁ, ଆମକୁ ଏତେ କିଛି ଶିଖିବା ପାଇଁ ସେ ଆମ ଯାଜପୁର ଜିଲ୍ଲାକୁ ଆସିଲେ ଏବଂ ଆମ ନରସିଂହ ଚୌଧୁରୀ ଏସ୍ ସି କଲେଜକୁ ଆସିଲେ। ମୁଁ ଏତିକି କହୁଛି, ନମସ୍କାର।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।